ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣ ଥମ୍ବନେଲ୍ରେ ଜାଣିସାରିଥିବେ। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ମୋର ଏଇ ଭିଡ଼ିଓଟି ଆପଣ କେଉଁ ଆପ୍ସ ମାଧ୍ୟମରେ ଦେଖୁଛନ୍ତି? ୟୁଟ୍ୟୁବ୍ ନା? ଆଉ ଯଦି ଫ୍ରେଣ୍ଡସ୍ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସେଇ ୟୁଟ୍ୟୁବ୍ର ବହୁତ ଗୁଡ଼ିଏ ସିକ୍ରେଟ୍ ସେଟିଂ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ 5 ସିକ୍ରେଟ୍, ଯେଉଁଟାକି ୟୁଟ୍ୟୁବ୍ର 5 ସିକ୍ରେଟ୍ କ'ଣ ସେଟିଂ ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିବି। ଯେମିତିକି ଆପଣଙ୍କର ଡାଟା କମ୍ ଖର୍ଚ୍ଚ ହେବ, ଆଉ ଗୋଟେ ଦେଖିବାକୁ ଗଲେ ଆପଣଙ୍କର ହିଷ୍ଟ୍ରିକୁ ଆପଣ କ୍ଲିୟର କରିପାରିବେ, ଆପଣ କ'ଣ ସର୍ଚ୍ଚ କରୁଛନ୍ତି କେହି ଜାଣିପାରିବେ ନାହିଁ। ଏମିତି ଗୋଟେ ବହୁତ ଗୋଟେ ଟପ୍ ସିକ୍ରେଟ୍ 5 ସେଟିଂ ଅଛି, ଯେଉଁ ସେଟିଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଜଣାଇବି। ଯଦି ଫ୍ରେଣ୍ଡସ୍ ଚ୍ୟାନେଲ୍ ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା, ଦେଖନ୍ତୁ, ଆପଣ ଯେକୌଣସି ଜିନିଷ ବି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ସେଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛନ୍ତି, ଆଉ ସେ ସର୍ଚ୍ଚ ବାର୍ରେ ସର୍ଚ୍ଚ କଲାବେଳକୁ ଆପଣଙ୍କର ସେଇଟା ହିଷ୍ଟ୍ରିରେ ରହିଯାଉଛି, ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ରହିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏଇ ସେଟିଂ କରିବି ଯେଉଁଟାକି ଆପଣଙ୍କୁ ସେ ନା ହିଷ୍ଟ୍ରିରେ ଶୋ କରିବ ନା ସେଇଟା ସର୍ଚ୍ଚ ବାର୍ରେ ଶୋ କରିବ। ସେଇ ୟୁଟ୍ୟୁବ୍ର ସେଟିଂ କ'ଣ କରିବା? ଦେଖନ୍ତୁ, ଆପଣ ଏଇ ଜାଗାକୁ ଯିବେ, ଉପରେ ଯେଉଁଟା ଆପଣ ଲୋଗୋ ଅଛି, ଲୋଗୋକୁ ଯିବେ। ସେଇ ଲୋଗୋ ଉପରେ ଦେଖନ୍ତୁ, ତଳେ ଲେଖା ହେଇଛି 2 ନମ୍ବର ଅପସନ୍, ଦେଖନ୍ତୁ, ଟର୍ନ ଅନ୍ ଇନକଗ୍ନିଟୋ ମୋଡ଼୍, ଏଇଟାକୁ ଆପଣ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଅଲଗା ଗୋଟେ ୟୁଟ୍ୟୁବ୍ ଆସିଯିବ। ଏଇ ୟୁଟ୍ୟୁବ୍ରେ ହିଁ ଆପଣ ସେଇ ୟୁଟ୍ୟୁବ୍ ଥିବେ, କିନ୍ତୁ ଅଲଗା ଗୋଟେ ରିଫ୍ରେଶ୍ ହେଇ ଆଉ ଗୋଟେ ପେଜ୍ ଆସିଯିବ। ସେଇ ପେଜ୍ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ସେଇ ମୋଡ଼୍ଟି ଆକ୍ଟିଭ୍ ହେଇଗଲା। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଫଟୋ ଥିଲା, ସେଇ ଜାଗାରେ ଆପଣଙ୍କର ମୋଡ଼୍ଟା ଚେଞ୍ଜ ହେଇଗଲା। ସେଇ ମୋଡ଼୍ରୁ ଆପଣ ଯେକୌଣସି ଜିନିଷ ବି ସର୍ଚ୍ଚ କରୁଛନ୍ତି, ସେଇ ଜିନିଷଟି ଆପଣଙ୍କର ସର୍ଚ୍ଚ ବାର୍ରେ ଆସିବ ନାହିଁ। ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆସିବ ନାହିଁ କି ହିଷ୍ଟ୍ରିରେ ବି ଶୋ କରିବ ନାହିଁ। ମୁଁ ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀ ପ୍ଲେ କରିଦେଲି, ହିନ୍ଦୀ ଗୀତ ଗୋଟେ ସର୍ଚ୍ଚ କରିଦେଲି। ଦେଖନ୍ତୁ, ଏଇଟା ପ୍ଲେ କରିଦେଲି, ଏଇ ଗୀତଟା ଆପଣଙ୍କର ସର୍ଚ୍ଚ ବାର୍ରେ ଆସିବ ନାହିଁ। ଯେତେବେଳେ ଆପଣଙ୍କୁ ଏଇଟା ନର୍ମାଲ୍ କରିଦେବେ, ଇନକଗ୍ନିଟୋ ମୋଡ଼୍କୁ ଆପଣ ଯେତେବେଳେ ଅଫ୍ କରିଦେବେ, ଅଫ୍ କଲା ପରେ ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କର ସର୍ଚ୍ଚ ବାର୍, ଦେଖନ୍ତୁ, ମୁଁ ସର୍ଚ୍ଚ ବାର୍କୁ କ୍ଲିକ୍ କରି ଦେଖନ୍ତୁ, ମୁଁ ଯେଉଁ ହିନ୍ଦୀ ସଙ୍ଗ ସର୍ଚ୍ଚ କରିଥିଲି ସେଇଟା ଆସିଲା ନାହିଁ। ଫ୍ରେଣ୍ଡସ୍, ଏମିତି ହେଲେ ଆପଣ ଆପଣଙ୍କର କୌଣସି ବି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ସିକ୍ରେଟଲି କିଛି ବି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ସେ ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଆପଣଙ୍କର ଆସିବ ନାହିଁ କିମ୍ବା ଆପଣଙ୍କର ହିଷ୍ଟ୍ରି ମଧ୍ୟ ସେ ଜିନିଷଟି ଆସିବ ନାହିଁ। ସେକେଣ୍ଡ ଫ୍ରେଣ୍ଡସ୍ ଆସିଯିବା ଯେଉଁଟାକି ଡାଟା ସେଭିଂ ମୋଡ଼୍। କେମିତି ଆପଣଙ୍କ ଭିଡ଼ିଓଟି ଆପଣଙ୍କ କମ୍ ଡାଟା ୟୁଜ୍ ହେଇକି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖିପାରିବେ, କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଦୁଇଟା ଉପାୟରେ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଗୋଟେ ଭିଡ଼ିଓକୁ ପ୍ଲେ କରି ଆପଣ ଏଇ ଜାଗାରେ ଆପଣ କେମିତି ସେଟିଂ କରିବେ। ଦେଖନ୍ତୁ, ଏଡ଼୍ ଚାଲିଛି, ଏଡ଼୍ ପରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ସ୍କିପ୍ କଲା ପରେ ଦେଖନ୍ତୁ, ଗୋଟେ ଏଇଟା ଭିଡ଼ିଓ ଆସିଗଲା। ଭିଡ଼ିଓରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସେଟିଂ ଅଛି। ଏଇ ସେଟିଂକୁ ରାଇଟ୍ ସାଇଡ଼୍ ସେଟିଂକୁ ଯିବେ। ସେଟିଂକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଜାଗାରେ କ୍ୱାଲିଟି ଅଛି। ଏ କ୍ୱାଲିଟିକୁ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇ ଗୋଟେ ଅଟୋ ଆସିବ, ହାୟର ପିକ୍ଚର କ୍ୱାଲିଟି ଆସିବ, ଡାଟା ସେଭର ଆସିବ, ଆଉ ଗୋଟେ ଆଡ଼ଭାନ୍ସ ଆସିବ। ଆପଣ ଏଇ ଡାଟା ସେଭରକୁ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ'ଣ ହେବ? ଆପଣଙ୍କର ଯେଉଁ ଡାଟା ଚାଲିବ ସେଇଟା ସେଭ୍ ହେଇକି ଚାଲିବ, ଯେଉଁଟାକି 240 ପିରେ ଚାଲିବ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ଏଇ ଲୋଗୋ କ୍ଲିକ୍ କରିବେ, ତାପରେ ସେଟିଂକୁ ଯିବେ। ସେଟିଂ ଗଲେ ତାପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଯେଉଁ ଯେ ଡାଟା ସେଭିଂ ଅଛି, ଡାଟା ସେଭିଂ ଗଲେ ଏଇ 3 ନମ୍ବର ଅପସନ୍ ଦେଖନ୍ତୁ, ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟି ଅଛି। ଏଇ ଜାଗାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଏଇଟା ଯଦି ଆପଣ ଅନ୍ କଲେ, ଆପଣ ଯେକୌଣସି ଭିଡ଼ିଓ ପ୍ଲେ କରୁଛନ୍ତି, ଆପଣଙ୍କ ଡାଟା କମ୍ରେ ଚାଲିବ, ଯେଉଁଟାକି 240 ପିରେ ଚାଲିବ। ସେଇଟା ଆପଣଙ୍କ ଯେକୌଣସି ଭିଡ଼ିଓ ପ୍ଲେ କଲେ ବି ସେଇଟା ସେତିକି ହିଁ ଚାଲିବ। ଆଉ ଆପଣଙ୍କ ଡାଟା ପିକ୍ଚର କ୍ୱାଲିଟି ଟିକେ କମ୍ ମିଡ଼ିୟମ୍ ଆସିବ, କିନ୍ତୁ ଆପଣଙ୍କ ସେଇ ଡାଟା ସେଭ୍ ହେଇକି ଚାଲିବ। 3 ନମ୍ବର ଅପସନ୍ରେ ଆସିଯିବ ଫ୍ରେଣ୍ଡ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା କହୁଥିଲି, ଆପଣ ସର୍ଚ୍ଚ ବାର୍ରେ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ସେଇଟା ଆପଣଙ୍କ ସର୍ଚ୍ଚ ବାର୍ରେ ରହିଯାଉଛି, ଆଉ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ସେଇଟା ଆପଣଙ୍କର ହିଷ୍ଟ୍ରିରେ ରହିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ସିକ୍ରେଟଲି ଯେଉଁ ଜିନିଷ କହିବି, ଯେଉଁ ସେଟିଂ କହିବି, ସେ ସେଟିଂଟା ହେଉଛି ଆପଣ ଯେକୌଣସି ଜିନିଷ ବି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସର୍ଚ୍ଚ ବାର୍ରେ ସେଇଟା କ୍ଲିୟର୍ ହେଇଯିବ, ଆଉ କୌଣସି ବି ଆପଣ ହିଷ୍ଟ୍ରିରେ ବି ସେଇଟା ପାଇବେନି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ କେମିତି କରିବେ। ତାକୁ ସେଟିଂକୁ ଯିବେ, ଲୋଗୋ କ୍ଲିକ୍ କରି ସେଟିଂକୁ ଯିବେ। ସେଟିଂ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଆସୁଛି ଫ୍ରେଣ୍ଡ? ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି, ଏଟାକୁ କ୍ଲିକ୍ କରିଦେବେ। ଏଟାକୁ କ୍ଲିକ୍ କଲା ଫ୍ରେଣ୍ଡ ଦେଖନ୍ତୁ, କ୍ଲିୟର ୱାଚ୍ ହିଷ୍ଟ୍ରି ଅଛି, ଆଉ ଗୋଟେ କ୍ଲିୟର ସର୍ଚ୍ଚ ହିଷ୍ଟ୍ରି ଅଛି। ଏ ଦୁଇଟା ଅପସନ୍କୁ ଆପଣ କ୍ଲିୟର କରିଦେବେ। ଯେକୌଣସି ଜିନିଷ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖୁଛନ୍ତି, ସେଇ ଜିନିଷଟି ଆପଣ ତାପରେ କ'ଣ କରିବେ? ଏଇ ସେଟିଂକୁ ଆସି କ୍ଲିୟର ୱାଚ୍ ହିଷ୍ଟ୍ରିକୁ କ୍ଲିକ୍ କରିଦେବେ, ଆଉ ଏଇ ଜାଗାରେ କ୍ଲିୟର ୱାଚ୍ ହିଷ୍ଟ୍ରି ମାରିଦେବେ। ତା ଆପଣଙ୍କର ୱାଚ୍ ହିଷ୍ଟ୍ରି କ୍ଲିୟର ହେଇଗଲା। ତାପରେ ଆପଣ ଯେଉଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛନ୍ତି, ଏଇ ଜାଗାକୁ ଆସି କ୍ଲିୟର ସର୍ଚ୍ଚ ହିଷ୍ଟ୍ରିକୁ ଯିବେ, ଏଇ ଜାଗାରେ କ୍ଲିୟର ସର୍ଚ୍ଚ ହିଷ୍ଟ୍ରି କରିଦେବେ। ଏଇ ଦୁଇଟା ଜିନିଷ ଆପଣ କ୍ଲିୟର କରିଦେଲେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା ସର୍ଚ୍ଚ କରିଥିଲି ଅଲରେଡ଼ି, ସେଇଟା ସର୍ଚ୍ଚ ବାର୍ରେ ଆଉ ରହିଲା ନାହିଁ। ଆଉ ଗୋଟେ ଫ୍ରେଣ୍ଡ ଦେଖିବା ଯେଉଁଟା ହିଷ୍ଟ୍ରିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ହିଷ୍ଟ୍ରି ଅଲରେଡ଼ି ଦେଖନ୍ତୁ, ଏବେ ଦେଖନ୍ତୁ, ହିଷ୍ଟ୍ରିରୁ କଟିଯାଇଛି। ଏମିତି ହିସାବରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କଲେ ବି ମଧ୍ୟ ସେ ସେଟିଂକୁ ଯାଇକି କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କ ଏଇ ସର୍ଚ୍ଚ ବାର୍ରେ ମଧ୍ୟ ଆସିବ ନାହିଁ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ସିକ୍ରେଟ୍ କଥା। ଯଦି ଫ୍ରେଣ୍ଡସ୍ ଏଇ ଟ୍ରିକ୍ସକୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ଟେ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଆପଣ କ'ଣ କରୁଥିବେ, ବହୁତ ଗୁଡ଼ିଏ ଟାଇମ୍ ୟୁଜ୍ କରୁଥିବେ ୟୁଟ୍ୟୁବକୁ। ସେ ୟୁଟ୍ୟୁବକୁ ବହୁତ ଗୁଡ଼ିଏ ଟାଇମ୍ ୟୁଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରୁଥିବେ, ଆପଣଙ୍କର ମୋବାଇଲ ଲାଇଟ୍ରେ ଆପଣଙ୍କର ଆଖିକୁ ବହୁତ ଗୁଡ଼ିଏ ପ୍ରେସର୍ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ସିକ୍ରେଟ୍ ସେଟିଂ କହିବି, ଯେଉଁ ସେଟିଂରେ ଆପଣଙ୍କ ଚାର୍ଜ ମଧ୍ୟ କମ୍ ଖର୍ଚ୍ଚ ହେବ, ଆପଣଙ୍କ ବ୍ୟାଟେରୀ ଲେଭେଲ୍ ବହୁତ ହାଇ ହେଇଯିବ ଆଉ ଆପଣଙ୍କର ଆଖିକୁ ମଧ୍ୟ ସେଇଟା ପ୍ରେସର୍ ପଡ଼ିବନି। କେମିତି କରିବେ ଫ୍ରେଣ୍ଡ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଜେନେରାଲକୁ ଯିବେ। ଜେନେରାଲ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପରେ ଆପିୟରାନ୍ସ ଅଛି, ଆପିୟରାନ୍ସକୁ କ୍ଲିକ୍ କରିଦେବେ। ଏଇ ଜାଗାରେ ଫ୍ରେଣ୍ଡ ଦେଖନ୍ତୁ, ୟୁଜ୍ ଡିଭାଇସ୍ ଥିମ୍ ଅଛି, ଆଉ ଗୋଟେ ଲାଇଟ୍ ଥିମ୍ ଅଛି, ଆଉ ଗୋଟେ ଡାର୍କ ଥିମ୍ ଅଛି। ମୋର ଡାର୍କ ଥିମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଲାଇଟ୍ ଥିମ୍ ଥିବ। ଏଇ ଲାଇଟ୍ ଥିମ୍ ଥିବା ସମୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାଇଟ୍ ବି ମଧ୍ୟ ଅଧିକ ଜଳୁଛି, ଯେଉଁଟାକି ଆପଣଙ୍କର ଆଖିକୁ ବି ପ୍ରେସର୍ କରିପାରେ ଆଉ ଆପଣଙ୍କ ବ୍ୟାଟେରୀ ବି ଲୋ କରିବାରେ ବହୁତ ଗୁଡ଼ିଏ ସାହାଯ୍ୟ ବି କରିଥାଏ। ଆପଣ ବ୍ୟାଟେରୀକୁ ବହୁତ ଟାଇମ୍ ଆପଣଙ୍କୁ ଯଦି ବ୍ୟାକଅପ୍ ନେବାର ଅଛି, ତାହେଲେ ଆପଣ କ'ଣ କରିବେ? ଆପିୟରାନ୍ସକୁ ଯେ ଡାର୍କ ଥିମ୍ କରିଦେଲେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ର ହାଇ ମଧ୍ୟ ହେଇଯିବ, ସେଇଟା ବଢ଼ିଯିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ି ବି ମଧ୍ୟ ଯିବ ଆଉ ଆପଣଙ୍କର ଆଖିକୁ ମଧ୍ୟ ପ୍ରେସର୍ ପଡ଼ିବନି, ଯାହାଫଳରେ ଆପଣ ୟୁଟ୍ୟୁବ୍ ବହୁତ ସମୟ ଦେଖିଲେ ବି ଆପଣଙ୍କର ଆଖିକୁ ପ୍ରେସର୍ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ସିକ୍ରେଟ୍ ସେଟିଂ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ ସିକ୍ରେଟ୍ ସେଟିଂ, ଯେଉଁଟାକି ଆପଣ ବହୁତ ଗୁଡ଼ିଏ ସମୟରେ କୌଣସି ଜିନିଷ ବି ମଧ୍ୟ ପ୍ଲେ କରୁଛନ୍ତି, ସେଇ ପ୍ଲେ କଲା ସମୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରୁଥିବେ, ସେଇ ଗୀତଟି କିମ୍ବା ସେଇ ଭିଡ଼ିଓଟି ପ୍ଲେ ହୋଇସାରିଲା ପରେ ତାପରେ ଆପଣଙ୍କ ଗୋଟେ ନେକ୍ସଟ ରେକମେଣ୍ଡେଡ଼ ଭିଡ଼ିଓ ଯେଉଁଟା ଥିବ, ସେଇଟା ପ୍ଲେ ହେଇଯାଉଥିବ। କିନ୍ତୁ ଫ୍ରେଣ୍ଡସ୍, ସେଇଟା ଆପଣ କେମିତି ବନ୍ଦ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ସେଟିଂକୁ ଯିବେ। ସେଟିଂରୁ ଅଟୋ ପ୍ଲେ ଅପସନ୍ ଅଛି। ଦେଖନ୍ତୁ, ସେଟିଂ ଗଲା ପରେ ଦେଖନ୍ତୁ ଅଟୋ ପ୍ଲେ ଅଛି 3 ନମ୍ବରରେ। 3 ନମ୍ବର ଦେଖନ୍ତୁ ଅଟୋ ପ୍ଲେ ଅଛି। ସେ ଅଟୋ ପ୍ଲେ କ୍ଲିକ୍ କଲା ପରେ ଦେଖନ୍ତୁ ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ। ଏଇଟା ଆପଣ ଯଦି ବନ୍ଦ କରୁଛନ୍ତି, ଆପଣ ଯେଉଁ ଭିଡ଼ିଓ ପ୍ଲେ କରୁଛନ୍ତି, ସେ ଭିଡ଼ିଓ ସରିଲା ପରେ ଆଉ ନେକ୍ସଟ ଭିଡ଼ିଓ ଯେଉଁଟାକି ରେକମେଣ୍ଡେଡ଼ ଭିଡ଼ିଓ କିମ୍ବା ସଜେଷ୍ଟେଡ଼ ଭିଡ଼ିଓ, ସେଇଟା ଆପଣଙ୍କ କୌଣସି ପ୍ଲେ ହେବ ନାହିଁ, ସେଇଟା ଅଫ୍ ହେଇକି ମଧ୍ୟ ରହିଯିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ସେଇମାନେ ବି ଏଇ ଭିଡ଼ିଓ ଦେଖି କିଛି ଶିଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।